ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଆପଣଙ୍କ ନାଁ ଓ ପରିଚୟ?
କୃତିବାସ ମୁଣ୍ଡ, ରାଜ୍ୟ ଯୁବ ଉପସଭାପତି ତଥା କଳାହାଣ୍ଡି ଜିଲ୍ଲା ପ୍ରଭାରୀ, ଆମ ଆଦମୀ ପାର୍ଟି ଓଡ଼ିଶା।
ଆଜି କଳାହାଣ୍ଡି ଜିଲ୍ଲାରେ ଆମ ଆଦମୀ ପାର୍ଟି ପକ୍ଷରୁ ଜିଲ୍ଲା ପରିଷଦ ପ୍ରାର୍ଥୀପତ୍ର ଦାଖଲ କରିଛି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆଜି ଆମ ଆଦମୀ ପାର୍ଟି କଳାହାଣ୍ଡି ପାଇଁ ଏବଂ ଖାସ କରି ମୋ ପାଇଁ, ଯେହେତୁ ମୁଁ କଳାହାଣ୍ଡି ଜିଲ୍ଲା ପ୍ରଭାରୀ ଅଛି, ଆମର ସମସ୍ତଙ୍କ ପାଇଁ ଆଜି ଏକ ଖୁସିର ଦିନ, ଯେହେତୁ ଆଜି ଆମେ ପ୍ରାର୍ଥୀପତ୍ର ଦାଖଲ କରିଛୁ।
ନିର୍ବାଚନ ଫଳାଫଳକୁ ନେଇ କେତେ ଆଶାବାଦୀ ଅଛନ୍ତି?
ଦେଖନ୍ତୁ, ମୁଁ କେବଳ ଗୋଟେ ଜିନିଷ କହିବି, ନିର୍ବାଚନ ପ୍ରକ୍ରିୟା ଏମିତି ଏକ ଜିନିଷ ଯାହାକୁ ନେଇକି ବାହାସ୍ଫୋଟ ମାରିବା ଠିକ୍ ହେବନି। ମୁଁ କେବଳ ଗୋଟେ କଥା କହିବି, ଆମର ସବୁକିଛି ଆମେ ଜନତା ଜନାର୍ଦ୍ଦନଙ୍କ ଉପରେ ଛାଡ଼ି ଦେଇଛୁ। ସେମାନେ ଯାହା ନିଷ୍ପତ୍ତି ନେବେ, ଆମେ ତାକୁ ସମ୍ମାନ ଜଣାଇବୁ। ମୋର ବିଶ୍ୱାସ, ସେମାନେ ନିଶ୍ଚିତ ଭାବରେ ଆମ ଆଦମୀ ପାର୍ଟି ଝାଡ଼ୁ ଚିହ୍ନକୁ କେବେ ନିରାଶ କରିବେନି। ସେମାନେ ଏକତରଫା ଆଶୀର୍ବାଦ କରିବେ ଏବଂ ସେମାନଙ୍କର ସେବା।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ସରଗରମ ଚାଲିଥିବା ବେଳେ ପ୍ରାର୍ଥୀମାନଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହେଉଛି। ଆମ ଆଦମୀ ପାର୍ଟି ପ୍ରଥମ ଥର ପାଇଁ କଳାହାଣ୍ଡି ଜିଲ୍ଲାରେ ପଞ୍ଚାୟତ ନିର୍ବାଚନରେ ଠିଆ ହୋଇଛି।
ଟିକେ କହିବେ।
ମୁଁ ଚିନ୍ତାମଣି ବାଗ, ଜିଲ୍ଲା ସଭାପତି, ଆମ ଆଦମୀ ପାର୍ଟି କଳାହାଣ୍ଡି।
ତ ସାର୍, ଆଜି ଜିଲ୍ଲାପାଳ କାର୍ଯ୍ୟାଳୟରେ ଆପଣ ଆସିଥିଲେ ତ ନାମପତ୍ର ଦାଖଲ କରିବା ପାଇଁ, ତ କ'ଣ ଆର୍ କେମିତି ହେଲା ଏଇଟା?
ଦେଖନ୍ତୁ ସାର୍, ପହିଲା ଓଡ଼ିଶାରେ ତ୍ରିସ୍ତରୀୟ ପଞ୍ଚାୟତରାଜ ଇଲେକ୍ସନରେ ଆମ ଆଦମୀ ପାର୍ଟି ପାର୍ଟିସିପେଟ୍ କରିଛନ୍ ଆଉ କଳାହାଣ୍ଡିରେ ମଧ୍ୟ ଆମେ ଆମ ଆଦମୀ ପାର୍ଟିର ଇନ ଆମେ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ମାନେ ଦେଇଛୁଁ। ଆଜି ଭବାନୀପାଟଣା ସବ୍ କଲେକ୍ଟର ଅଫିସରେ ଆମର 9 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ନମିନେସନ୍ ଦାଖଲ କରିଛନ୍।
ସାର୍, କଳାହାଣ୍ଡିରେ ଏଇଟା ପ୍ରଥମ ଥର ହେଇଛି ନା ବୋଧେ?
ପ୍ରଥମ ଥର କଳାହାଣ୍ଡିରେ ହେଇଛି।
ତ ଏଇଟା ଆପଣ କ'ଣ ଆଶା ରଖିଛନ୍ତି, ଏଟାର ଫଳାଫଳ କେମିତି ବାହାରିବ?
ଦେଖନ୍ତୁ ସାର୍, ଦିଲ୍ଲୀରେ ଆମର ସୁପ୍ରିମୋ ଶ୍ରୀ ଅରବିନ୍ଦ କେଜରିୱାଲଜୀ, ତାଙ୍କର ଦିଲ୍ଲୀ ମଡେଲଟା ସାରା ଭାରତବର୍ଷରେ ଚର୍ଚ୍ଚିତ ଅଛେ। ଆଉ ଆମେ ମେନ୍ ତ ଆମର ଯେନ୍ ପାଞ୍ଚଟା ଇସ୍ୟୁକେ ନେଇକରି କଳାହାଣ୍ଡିରେ ଆମେ ଜିଲ୍ଲା ପରିଷଦ ଲଢ଼ୁଛୁଁ ଆଉ ଘରକେ ଘରକେ ଯାଇକରି ଆମେ ପାଞ୍ଚଟା ଇସ୍ୟୁକେ ନେଇକରି କହେମୁ: ବିଜଲି ଫ୍ରି, ଏଜୁକେସନ୍ ଫ୍ରି, ଶିକ୍ଷା ଫ୍ରି, ସ୍ୱାସ୍ଥ୍ୟ ବି ଫ୍ରି ଆଉ ରୋଜଗାର ବି। ଆମେ ଆଗାମୀ ଦିନରେ କଳାହାଣ୍ଡିରେ ବେରୋଜଗାର ପିଲାମାନକେ ରୋଜଗାର ବି ଦେବାର ଲାଗି ଆମେ ଚେଷ୍ଟା କରମୁ। ଆଉ ଆମର କେଜରିୱାଲର ବିଚାରଧାରାକେ କଳାହାଣ୍ଡିରେ ପ୍ରତ୍ୟେକ ଗଲିକନ୍ଦିରେ ଆମେ ପହଞ୍ଚାମୁ ବୋଲିକରି ଆମର ଆଶା ଓ ବିଶ୍ୱାସ।
ଏବଂ କଳାହାଣ୍ଡିରେ 36ଟି ସିଟ୍ରେ ସେ ନାମ ଦାଖଲ କରିବ ବୋଲି କହିଛନ୍ତି, ଯାହାଫଳରେ ଆଜି ନାମାଙ୍କନ ପତ୍ର ଦାଖଲ କରିଥିବାର ଚତୁର୍ଥ ଦିନରେ ଆମ ଆଦମୀ ପାର୍ଟି ପକ୍ଷରୁ ଭବାନୀପାଟଣା ଉପଜିଲ୍ଲାପାଳ ଅଫିସରେ ନଅଟି ନୋମିନେସନ୍ ଫର୍ମ ଦାଖଲ କରିଛନ୍ତି ଏବଂ ଆମ ଆଦମୀ ପାର୍ଟି କଳାହାଣ୍ଡିରେ ବହୁତ ସିଟ୍ ବିଜୟ ଲାଭ କରି ଲୋକଙ୍କ ସେବା କରିବା ପାଇଁ ଆଶା ରଖିଛି।
ମାନେ ଆପଣ ପରିଚୟ ଦେବେ।
ମୋ ନାଁ ହେଉଛି ଅନିତା ବେଗ। ମୁଇଁ ଆମର ଜୋନ୍ ନମ୍ବର 4ରୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହିସାବରେ ଉପଜିଲ୍ଲାପାଳ ଅଫିସରେ ଆସିକି ମୋର ପ୍ରାର୍ଥୀପତ୍ର ଦାଖଲ କରିଛି। ଆଉ ପ୍ରାର୍ଥୀପତ୍ର ଦାଖଲ କରିছে। ଆଉ ମୁଁ ଆମର ଆମ ଆଦମୀ ପାର୍ଟିରୁ, ବୋଲେ ଆମ ଆଦମୀ ପାର୍ଟିରୁ।
ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।